ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମଙ୍କର ହାତରୁ ସିନ୍ଦୁର ଲାଗିଯାଇଛି ଚିକିଙ୍କ ମଥାରେ, ତ ସୁଗନ୍ଧା ଖୁସି ହେଇକି କହିବାକୁ ଲାଗିଛନ୍ତି କି ବାବା ରାମ, ସେଦିନ ତ ତୁ ତୋ ଇଚ୍ଛାରେ ଚିକି ମଥାରେ ସିନ୍ଦୁର ଦେଇଥିଲୁ, କିନ୍ତୁ ଆଜି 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 ମାତାରାନୀଙ୍କର ଇଚ୍ଛାରେ ତୁ ସେ ଚିକି ମଥାରେ ସିନ୍ଦୁର ଦେଇଛୁ। ଏହା କୌଣସି ସଂଯୋଗ ନୁହେଁ, ଏହା ମାଆଙ୍କର ଇଚ୍ଛା। ଜନ୍ମ ଜନ୍ମାନ୍ତର ତମେ ଦୁଇ ଜଣ ସାଥୀ, ସେଥିଲାଗି ତମେ ଦୁଇ ଜଣ ଆଜି ପରସ୍ପର ଏମିତି ଯୋଡ଼ି ହେଇଛ ବିବାହ ବନ୍ଧନରେ। ତମେ ପ୍ରକୃତରେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଗଢ଼ା ହେଇଛ। ତ ଏହାପରେ ରାମ କହିଛନ୍ତି, ମା, ହଉ ହଉ, ଠିକ୍ ଅଛି, ମୁଁ ଯାଉଛି, ମୋର କାମ ଅଛି ଅଫିସରେ। ତ ସୁଗନ୍ଧା କହିଛନ୍ତି, ରାମ, ମୁଁ ତୁ ନା ଆଜି କମ୍ପିଟିସନ୍ ସରିବା ଆଗରୁ, ତା'ର ରେଜଲ୍ଟ ଆସିବା ଆଗରୁ ତୁ ଆସିକି ଯେମିତି ଏଠି ପହଞ୍ଚି ଯାଇଥିବୁ, ଠିକ୍ ଅଛି? ତ ରାମ କହିଛନ୍ତି, ଓ ହଁ ମା, ଠିକ୍ ଅଛି। ତ କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତାପରେ ସୁଗନ୍ଧା ଚିକିଙ୍କ ମୁଣ୍ଡରେ ହାତ ବୁଲେଇ କହିଛନ୍ତି, ଆରେ ମା ଚିକି, ତୁ ମୁଁ ତୋତେ କେବେ ବି ତୁ ମୋ ବୋହୂ ଭାବେନି, ମୁଁ ସବୁବେଳେ ନା ମୁଁ ତୋତେ ମୋ ଝିଅ ଭାବେ। ଆଉ ଗୋଟେ ମାଆର ଆଶୀର୍ବାଦ ସବୁବେଳେ ତା ଝିଅ ସହିତ ରହିଥାଏ। ତୁ ଜିତ୍ ମା, ତୋର ଜିତ୍ ହେଉ। ତ କହିକି ସେ ତାଙ୍କୁ ଆଳତି ଥାଳି ଧରେଇଛନ୍ତି ଆଉ କହିଛନ୍ତି, ନେ ମା। ତ ଏହାପରେ ଏପଟେ ରୁହି କ'ଣ କରିଛନ୍ତି, ସମସ୍ତଙ୍କ ଠାରୁ ଆଣିକି ସବୁ ଜିନିଷପତ୍ର ରଖୁଛନ୍ତି। ତ ସପ୍ଲାଇ ମ୍ୟାନ୍ ଆଣିକି ସବୁ ରଖୁଛନ୍ତି। ତ ଏହାପରେ ସୁଗନ୍ଧା କହୁଛନ୍ତି, ଆରେ ସିଆ, ଏସବୁ କ'ଣ? ତ ଧନଞ୍ଜୟ କହୁଛନ୍ତି, ତତେ କ'ଣ ଶୁଭା ଯାଉନି? ତତେ କ'ଣ ପଚାରୁଛୁ ବା, ଇଏ ସବୁ କ'ଣ? ତ ଏହାପରେ ରୁହି କହୁଛନ୍ତି, ଅଜା ଟିକେ ରୁହ, କହୁଛି କହୁଛି। ତ ତାପରେ ସମସ୍ତ ଲୋକମାନଙ୍କୁ କହିଛନ୍ତି, ଆଉ କିଛି ଅଛି? ଜଲ୍ଦି, ଆରେ ଜଲ୍ଦି ଜଲ୍ଦି ଆଣ, ଜଲ୍ଦି ଜଲ୍ଦି ଆଣ। ସେମାନେ ସବୁ ଆସୁଛନ୍ତି, ଆଣୁଛନ୍ତି। ଧନଞ୍ଜୟ ପୁଣି ପଚାରୁଛନ୍ତି, ତୋତେ ବା କ'ଣ ପଚାରୁଛି, କ'ଣ ଏସବୁ? ତ ଠିକ୍ ସେତେବେଳେ ନିଧି ଆସିକି କହିଛନ୍ତି, ଜେଜେ ବାପା ଆଉ ଜେଜେମା ଦେଇଛନ୍ତି ଯେଉଁ ଡେକୋରେସନ୍ କରିବା ପାଇଁ, ତା ପାଇଁ ସବୁ ଏ ଜିନିଷ ସବୁ ମଗେଇଛନ୍ତି ସିଆ, କାରଣ ହଲ୍ ଡେକୋରେସନ୍ କରିବେ ବୋଲିକି। ତ ଏହାପରେ ସେ କହିଛନ୍ତି, ଧନଞ୍ଜୟ କହିଛନ୍ତି, ଆଚ୍ଛା ଏବେ ମୁଁ ବୁଝିଲି, ଦାମୀ ଜିନିଷରେ ତୁ ଡେକୋରେସନ୍ କରିକି ତୋ ଆଈ ମନକୁ ଜିତିବୁ, ବା ବାରେ ଝିଅ। ତ ଠିକ୍ ସେତିକି ବେଳେ ଆସିଛନ୍ତି କାମିନୀ। ଆଉ କାମିନୀ କହିଛନ୍ତି, ଏତେ ଗୁଡ଼ିଏ ଜିନିଷ ଇଏ ସବୁ କିଏ ମଗେଇଛି, କ'ଣ ଏସବୁ? ତ ଏହାପରେ ସିଏ ରୁହି କହିଛନ୍ତି, ଆଈ ମୁଁ ଆଣିଛି ନା, ମୁଁ ମଗେଇଛି, ନେଲ ଏ ବିଲ୍ଟା ତମେ ଦେଇଦେଲ। ତ ଏହାପରେ ସେ ଯେମିତି ବିଲ୍ ଧରେଇ ଦେଇଛନ୍ତି, କହିଛି ଦେଖିକି ସେ ପୁରା କାମିନୀ ଆଶ୍ଚର୍ଯ୍ୟ। ତ ଧନଞ୍ଜୟ କହିଛନ୍ତି, କ'ଣ ହେଲା କାମିନୀ? ବିଲ୍ ବିଲ୍ ଆଉ ଦେଖ, ମୋତେ ତ ଲାଗୁଛି କେମିତି କେଉଁ ଉପାଦାନରେ ଗଢ଼ା କେଜାଣି ଇଏ। ଆଉ ତମ ମନ ଜିତିବା ଲାଗି କାମିନୀ ଦେଖ ଏତେ ଦାମୀ ଜିନିଷ ସେ ମଗେଇଛି ଡେକୋରେସନ୍ କରିବା ପାଇଁ ହଲ୍। କିନ୍ତୁ ଏପଟେ ଦେଖ ଚିକି ବୋହୂମା, ସେ ତା ନିଜ ପରିଶ୍ରମରେ ସେ ଜିତିବାକୁ ଭାବୁଛି, ସକାଳୁ ସେ ଲାଗିଛି କାମରେ। ତ ଏହାପରେ ତ ରୁହି କାମିନୀ କ'ଣ କରୁଛନ୍ତି, କହୁଛନ୍ତି, ମାସିଆ ଏସବୁ କ'ଣ, କ'ଣ ଏସବୁ? ତ ଏହାପରେ ରୁହି କହୁଛନ୍ତି, ଆଈ ମୁଁ ଡେକୋରେସନ୍ ତ ନିଜ ହାତରେ କରିବି ନା, ତ ଜିନିଷ ସବୁ ମଗେଇଛି, ତମେ ଖାଲି ଦେଖ। ମାମା ବି ତ କେଉଁ କାମ ଅଧାରୁ ଛାଡ଼ୁନଥିଲେ ନା, ସବୁ କାମ କରୁଥିଲେ, ମୁଁ ତାଙ୍କ ଝିଅ ନା, ମୁଁ କେମିତି ଏସବୁ କାମ ଅଧାରୁ ଛାଡ଼ିବି? ତ କାମିନୀ କିନ୍ତୁ ରୁହି ଚିକିଙ୍କୁ ଦେଖିବାକୁ ଲାଗିଛନ୍ତି, ଆଉ ଚିକି ଭିତରେ ତାଙ୍କୁ ଜାନକୀ ଦେଖାଯାଉଛନ୍ତି। ଚିକି ଯେମିତି ସଜଉଛନ୍ତି, ଜାନକୀ ବି ବସିକି ସେମିତି ସଜଉଥିଲେ। ଆଉ ଚିକିକୁ ଦେଖି ଦେଖି ଜାନକୀ ବହୁତ ଖୁସି ହେଇଯାଉଛନ୍ତି। ତାପରେ ଧନଞ୍ଜୟ କହୁଛନ୍ତି, ଆରେ କ'ଣ ହେଲା, କ'ଣ ହେଲା କାମିନୀ? ଯାଅ ଜଲ୍ଦି ଆଣିକି ସେ ବିଲ୍ ପଇସା ଆଣିକି ଦେଇଦିଅ, ସେ ଲୋକମାନଙ୍କୁ ତ ବିଦା କର। ଆଉ ତାପରେ ଏଇଠି ବସିକି ତମେ ଦେଖ କିଏ କ'ଣ କରୁଛି, ଠିକ୍ ଅଛି? ଆଉ ତମେ ତାର ପ୍ରତିଯୋଗିତାର ଦେଖିକି ଏନ୍ଜୟ କର। ତ ଏହାପରେ ଧନଞ୍ଜୟ କହିଛନ୍ତି, ତ ଫ୍ରେଣ୍ଡସ୍, କାମିନୀ ପଳେଇଛନ୍ତି ଆଉ ଯାଇଛନ୍ତି ପଇସା ଆଣିବା ପାଇଁ। ତ ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।